ବିରିୟାନୀ ଏହି ନାଁଟି ଶୁଣିଲେ ସତରେ ସମସ୍ତଙ୍କ ମନ ଖୁସି ହୋଇଯାଏ, କାହିଁକି ନା ବିରିୟାନୀ ଖାଇବା ପାଇଁ ସମସ୍ତଙ୍କୁ ବେଶ ଭଲ ଲାଗିଥାଏ। କାହାକୁ ଚିକେନ ବିରିୟାନୀ ତ ପୁଣି କାହାକୁ ମଟନ ବିରିୟାନୀ। ଆଉ ଯେଉଁମାନେ ନିରାମିଷ, ସେମାନଙ୍କ ପାଇଁ ମଧ୍ୟ ରହିଛି ଭେଜ୍ ବିରିୟାନୀ। ସମସ୍ତେ ଭିନ୍ନ ଭିନ୍ନ ବିରିୟାନୀ ଖାଇବା ପାଇଁ ବେଶ ପସନ୍ଦ କରିଥାନ୍ତି ଆଉ ଏହାର ଚାହିଦା ମାର୍କେଟରେ ମଧ୍ୟ ଖୁବ୍ ଅଧିକା ରହିଛି। ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ ବିରିୟାନୀ ଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ସେହି ବିରିୟାନୀର ଜନ୍ମ ବା ସୃଷ୍ଟି ବିଷୟରେ ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ମନକୁ ଆସେ ଯେ ବିରିୟାନୀ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା, ତାର ସୃଷ୍ଟି କେମିତି ହୋଇଥିଲା। ତେବେ ଚାଲନ୍ତୁ ଆଜି ଜାଣିବା ବିରିୟାନୀର ଜନ୍ମ ସମ୍ପର୍କରେ। ତେବେ ବିରିୟାନୀର ସୃଷ୍ଟିକୁ ନେଇ ଏକ ଠୋସ୍ ପ୍ରମାଣ ତ ମିଳିପାରି ନାହିଁ, କିନ୍ତୁ କୁହାଯାଏ ଇରାନରୁ ଏହା ଭାରତ ତଥା ସମଗ୍ର ଦେଶରେ ପହଞ୍ଚିଥିଲା। ପାର୍ସୀ ଶବ୍ଦ ବିରିୟନ, ଯାହାର ଅର୍ଥ ରୋଷେଇ ପୂର୍ବରୁ ଛଣା ହୋଇଥିବା ଦ୍ରବ୍ୟ, ଓ ବିରଞ୍ଜ, ଯାହାର ଅର୍ଥ ହେଉଛି ଚାଉଳ, ଆଉ ଏହାକୁ ମିଶାଇଲେ ବିରିୟାନୀ ଶବ୍ଦର ସୃଷ୍ଟି। ଇତିହାସକାର ଲିଜି କନିଂହାମଙ୍କ ମତରେ 1526ରୁ 1857 ମସିହା ମଧ୍ୟରେ ମୋଗଲଙ୍କ ରାଜକୀୟ ରୋଷେଇଶାଳାରେ ବିରିୟାନୀର ଜନ୍ମ ହୋଇଛି। ଇରାନୀ ବା ପାର୍ସୀ ବିରିୟାନୀର ରୂପ ପଲାଉ ପରି ଥିଲା, କିନ୍ତୁ ଭାରତକୁ ଆସିବା ପରେ ଭାରତୀୟ ମସଲାର ସମ୍ମିଶ୍ରଣରେ ଏହି ବିରିୟାନୀର ଜନ୍ମ ହୋଇଛି। ତେବେ ବିରିୟାନୀର ସୃଷ୍ଟି ପଛରେ ମଧ୍ୟ ଏକ ରୋଚକ କାହାଣୀ ରହିଛି। କୁହାଯାଏ, ଏହା ପ୍ରଥମେ ଶାହଜାହାନଙ୍କ ରାଣୀ ମୁମତାଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଥରେ ସେ ସେନା ବ୍ୟାରେକ୍ ପରିଦର୍ଶନ କରିଥିଲେ ଆଉ ସେଠାରେ ଥିବା ସୈନିକମାନଙ୍କର ଦୁର୍ବଳ ଶରୀର ତାଙ୍କୁ ବେଶ ବ୍ୟଥିତ କରିଥିଲା। ଆଉ ତାପରେ ସେ ରୋଷେୟାଙ୍କୁ ଭାତ ଓ ମାଂସର ସମ୍ମିଶ୍ରଣରେ ଏକ ପୁଷ୍ଟିକର ଖାଦ୍ୟ ତିଆରି କରିବା ପାଇଁ କହିଥିଲେ। ଆଉ ଏମିତି ହିଁ ପ୍ରସ୍ତୁତ ହୋଇଥିଲା ଆଧୁନିକ ବିରିୟାନୀ। ଭାରତରେ ବିଭିନ୍ନ ପ୍ରକାରର ବିରିୟାନୀ ମିଳିଥାଏ, ଯେମିତିକି ହାଇଦ୍ରାବାଦୀ ବିରିୟାନୀ, ମୋଗଲାଇ ବିରିୟାନୀ, କୋଲକାତା ବିରିୟାନୀ, ଲକ୍ଷ୍ନୌ ବିରିୟାନୀ ଇତ୍ୟାଦି। ତେବେ ଗଳିକନ୍ଦିରେ ରହିଥିବା ଠେଲା ଆଉ ପୁଣି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାରରେ ତିଆରି ହୋଇଥାଏ ଏହି ବିରିୟାନୀ। ତେବେ ବିରିୟାନୀ ଯେଉଁଠାରେ ବି ମିଳୁଥାଉ ନା କାହିଁକି, କିନ୍ତୁ ଲୋକଙ୍କର ରହିଥାଏ ବିରିୟାନୀ ପ୍ରତି ଅନେକ ଚାହିଦା। ତା ସହିତ ବିରିୟାନୀ ତାର ଜନ୍ମ ପରଠାରୁ ଲୋକଙ୍କ ମନରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ ହୋଇଥିଲା ବିରିୟାନୀର ଜନ୍ମ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। Bureau report, time TV.